ଏ ନେଇ ପୂର୍ବରୁ ମଧ୍ୟ ନୋଟିସ୍ କରାଯାଇଥିଲା। ଆମେ ଟିକେ କିଛି ସମୟ କଥା ହେବା। ଆଜ୍ଞା, ଆପଣ ଏଇ ଜାଗା ଆପଣଙ୍କୁ ପୂର୍ବରୁ ନୋଟିସ୍ କରିଥିଲେ ବୋଲି?
କିଛି ସାର୍ ନୋଟିସ୍ କରିନଥିଲେ, ଖାଲି ବଳପୂର୍ବକ ଭାଙ୍ଗୁଛନ୍ତି, ଖାଲି ବଳପୂର୍ବକ। କାଲି ସନ୍ଧ୍ୟାବେଳେ ଆଲାଉନ୍ସ କରିଦେଲେ, ଜିନିଷ ପଠେଇ ଦିଅ।
ନାଇଁ, ୟା ପୂର୍ବରୁ ତ ମଧ୍ୟ ନୋଟିସ୍ କରିଥିଲେ ଆପଣ ପୂର୍ବରୁ।
ନୋଟିସ୍ ଆଦୌ କରିନାହାନ୍ତି।
ସାଲିଆ ସାହିରେ ପୂର୍ବରୁ ମଧ୍ୟ ଗଣମାଧ୍ୟମରେ
ନା, ନୋଟିସ୍ ନାହିଁ। ଖାଲି ସେ ଆଲାଉନ୍ସ କରନ୍ତି, ଉଠ ଉଠ, ଆଉ ବୁଧ ବିହାର ଯାଇ 1.5 ଲକ୍ଷ ଡିପୋଜିଟ୍ କର, ବୁଧ ବିହାର ରହିବ, ଏତିକି।
ନାଇଁ, 2 ବର୍ଷ ତଳୁ କୁହାହଉଛି ଆପଣଙ୍କୁ ନୋଟିସ୍ କରାଯାଇଥିଲା ବିଏମସି ତରଫରୁ ଏବଂ ଏବେ ବି ଆପଣ ତ ନୋଟିସ୍ କରିନାହାନ୍ତି, କିଛି ବି କହିନାହାନ୍ତି, ଖାଲି ଆନାଉନ୍ସ କରିଛନ୍ତି।
ନା, ନୋଟିସ୍ ଆଦୌ କରିନାହାନ୍ତି। ନୋଟିସ୍ କରିନାହାନ୍ତି, ଖାଲି ଆଲା ନା, ଟୋଟାଲି କିଛି କରିନାହାନ୍ତି। ଆଲାଉନ୍ସ କରିଛନ୍ତି ଯେ ଆପଣ ଜିନିଷ ଦାୟିତ୍ୱ ରଖନ୍ତୁ, ନହେଲେ ଟାନ୍ସି ହାଉସ୍ ଯାଇକି ରହିବେ, ବୁଧ ବିହାର ଟାନ୍ସି ହାଉସ୍।
ହଁ।
ଏତିକି ଆଲାଉନ୍ସ, ଆଉ କିଛି ନାହିଁ।
ଏବେ କଣ ଆପଣଙ୍କ ଘର ଭାଙ୍ଗିଦେଲେ?
ହଁ।
ପୁରା ଘର ଭାଙ୍ଗିଦେଲେ। ଏବେ ଯିବେ କୁଆଡେ ଆପଣ?
କଣ କରିବା, କୋଉଠି ପାଲ ଫାଲ ଟାଣି ରହିବା, ଆଉ କଣ କରିବା? ଆଉ ତ ଆମେ 1.5 ଲକ୍ଷ ଦେବା, 1.5 ଲକ୍ଷ ଦେଇପାରିବୁ ନା।
କୋଉଠୁ ଆପଣ ଏଠି କେତେ ଦିନ ରହିଥିଲେ?
ବିଗତ ଆମେ ଏଠି 15 ବର୍ଷ ରହିଲୁଣୁ।
ଏଠି 15 ବର୍ଷ ରହିଲେଣି।
ଆଜ୍ଞା।
ୟା ପୂର୍ବରୁ ଯୋଉ ସରକାର ଥିଲେ ସିଏ କେମିତି କଣ ଆପଣଙ୍କ ପ୍ରତି ଦାୟିତ୍ୱ ନେଉଥିଲେ ଏବେ?
ହୁଁ। ସେ ତ ହଁ, ଦାୟିତ୍ୱ ନେଇଥିଲେ, ଦେଇଥିଲେ ଆମକୁ, କହିଲେ ପଟ୍ଟା ଦବୁ 600 ସ୍କୋୟାର ଫିଟ୍, କିଛି ଦେଲେନି।
ହଁ, କିଛି ଦେଲେ।
ବିଜେପି ସରକାର ଅପରାଜିତା ମ୍ୟାଡ଼ାମ ଆସିଥିଲେ, ଆଉ ଆମର ପ୍ରିୟଦର୍ଶିନୀ ସାର୍ ଆସିଥିଲେ, କହିଲେ ଆମେ 600 ସ୍କୋୟାର, ଆମକୁ ଭୋଟ ଦିଅ ଆଉ 600 ସ୍କୋୟାର ଫୁଟ ଦବୁ।
ହଁ।
ହେମମାଳିନୀ ବି ଆସିଥିଲେ, ଏଠି ବଡ଼ ଷ୍ଟେଜ ହେଇଥିଲା, ବହୁତ ଲୋକ ଗାଦରିଂ ହେଇଥିଲେ, ତାର କିଛି ପ୍ରତିଶ୍ରୁତି ଦେଲେନି, ଜୋର ଜବରଦସ୍ତି ଭାଙ୍ଗିଲେ।
ଆଚ୍ଛା, ପଟ୍ଟା ଦେବେ ବୋଲି କହିଥିଲେ।
ପ୍ରତିଶ୍ରୁତି ଦେଇଥିଲେ।
ବିଜେପି ସରକାର ବି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଦେଲେନି।
ହଁ, ପ୍ରତିଶ୍ରୁତି ଦେଇଥିଲେ। କିଛି ଆମକୁ ତ କଥା ଟିକେ ଗଲୁ, ଶୁଣିଲେନି କେହି।
ଏଇ ଯୋଉ ବିଏମସି ତରଫରୁ ଆପଣଙ୍କର ଯୋଉ ଘର ଭଙ୍ଗା ହଉଛି, ଏ ନେଇକି ଆପଣ ଆଗରୁ କାହାକୁ ଅଭିଯୋଗ କରିଥିଲେ?
ସମସ୍ତଙ୍କୁ, ସବୁ ଅଫିସରକୁ, RD road, BDA, BMC ସମସ୍ତଙ୍କୁ ଅଭିଯୋଗ କରିଥିଲେ। ହାଇକୋର୍ଟ ବି କେସ୍ ଚାଲିଛି 20 ତାରିଖରେ, 20 ତାରିଖରେ ବି ତାରିଖ ଅଛି। ଆସି ବଳପୂର୍ବ ଭାଙ୍ଗୁଛନ୍ତି ଆସି।
ବଳପୂର୍ବକ ଭାଙ୍ଗୁଛନ୍ତି ଏବେ।
ଆମର ବି ହାଇକୋର୍ଟରେ କେସ୍ ଅଛୁ ଆମେ।
ହଁ। ତାପରେ ଏ ଯୋଉ ଆନାଉନ୍ସ କରିଥିଲେ, ଗାଡିରେ କହୁଛନ୍ତି ଆନାଉନ୍ସ କରିଥିଲେ, ଇଏ ନେଇକି ଆପଣ ସତର୍କ ତ ରହିବା କଥା।
17 କାଲି ବା ସନ୍ଧ୍ୟାବେଳେ ଗଲେ କାଲି।
କାଲି ଲାଷ୍ଟ ସନ୍ଧ୍ୟାବେଳେ ଗଲେ, ମାନେ କେତେ ବର୍ଷ ଆଗରୁ ଟୋଟାଲି କରିନଥିଲେ?
ଆଜ୍ଞା, ଆମେ ଗୋଟେ ଆଗରୁ ଆମେ ଗୋଟେ ଝିଅ ବାହାଘର କଲେ ମାସ ମାସ ଧରିକି ଆରେଞ୍ଜମେଣ୍ଟ କରୁଛେ।
ନାଇଁ, ଦେଖନ୍ତୁ, ବିଏମସି ପକ୍ଷରୁ ଯୋଉ ସାଲିଆ ସାହି କଥା କୁହାଯାଉଛି, ଘର ଭଙ୍ଗା କଥା, ଏ ନେଇ ଆଗରୁ ମଧ୍ୟ ଗଣମାଧ୍ୟମରେ ଖବର ବାଜିଛି, କିନ୍ତୁ ଆପଣ କହୁଛନ୍ତି ଯେ ମାନେ କେବଳ କାଲି ସନ୍ଧ୍ୟାବେଳେ ହେଲା।
ଆଜ୍ଞା। କିଛି ନାହିଁ ନା, କିଛି ନାହିଁ, କିଛି ନାହିଁ। ନା, କାଲି ସନ୍ଧ୍ୟାବେଳେ ଆଲାଉନ୍ସ କଲା, ହଁ, କାଲି ସନ୍ଧ୍ୟାବେଳେ କଲା, ଆଜି ସାଙ୍ଗେ ସାଙ୍ଗେ
ଆପଣ ଯୋଉ କେସ୍ ଫେସ୍ ଲାଗିଥିଲା କେମିତି କେତେବେଳେ କଣ ହେଇଥିଲା?
କଣ କେସ୍ ବିଷୟରେ ମୁଁ କହିପାରିବିନି, କଣ ହେଇଛି କଣ ନାହିଁ।
ଆପଣ ସିଧାସଳଖ ଭାବରେ ଶୁଣୁଥିଲେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ କି ତାଙ୍କୁ କୌଣସି ପ୍ରକାର ସଚେତନା ଦିଆଯାଇନି, କୌଣସି ପ୍ରକାର ବା କୌଣସି ନୋଟିସ ଦିଆଯାଇନି, ଯାହା ପ୍ରତିକ୍ରିୟା ରଖୁଥିଲେ। କାଲି ସନ୍ଧ୍ୟାବେଳେ ଆନାଉନ୍ସ କରିଥିଲେ, ଆଜି ସକାଳୁ ପୁରା ଘର ଭାଙ୍ଗିବାର ଯୋଜନା। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି, ସିଧାସଳଖ ଭାବରେ ଘର ଭଙ୍ଗା ହେଇକି ପଡିଛି।
ତାଙ୍କର ବି ଗୋଟେ ବିକଳାଙ୍ଗ ପିଲା ଅଛି, ସେ ପିଲାଟାକୁ କୁଆ ନେଇକି ପଳେଇଛନ୍ତି।
କିଏ କୋଉ
ତାଙ୍କ ଘର ଏଇ ଆଦିବାସୀ ଲୋକଙ୍କର, ତାଙ୍କର ବିକଳାଙ୍ଗ ପିଲା କୁଆ ନେଇଗଲେ, ସେ ପାଉନାହାନ୍ତି ତାଙ୍କ ପିଲା।
ବିକଳାଙ୍ଗ ପିଲା ବି କୁଆଡେ ନେଇକି ଗଲେ?
ହଁ, ନେଇଯାଇଛନ୍ତି କୁଆଡେ।
ସେଇ ସକାଳୁ ସକାଳୁ ଏସବୁ ଭଙ୍ଗାରୁଜା ହେଲା।
ହଁ, ସକାଳୁ ସକାଳୁ ଏମିତି ହେଇଛି।
ସେ ବିକଳାଙ୍ଗ ପିଲା ସବୁ ନେଇକି କୁଆଡେ ଗଲେ?
ଟାଞ୍ଜି ହାଉସରେ ରଖିଥିବେ, କଣ କରିଥିବେ ଆମେ କହିପାରୁନୁ। ତାଙ୍କ ମା ବାପା କାନ୍ଦୁଛନ୍ତି, କୁଆ ଗଲେ ପିଲା କହୁଥିଲେ, ମୁଁ କହିଲି ମୁଁ କହିପାରିବିନି ସେ ବିଷୟରେ।
ଆଜ୍ଞା, କଣ କହିବେ?
କଣ କହିବେ ଆଜ୍ଞା, ଦେଖୁଛନ୍ତି ଆପଣ ତ ବସିଛନ୍ତି। କାଲି ସଡନ ମାନେ ସେମାନେ କହିଲେ ଘର ଭାଙ୍ଗିବା ପାଇଁ, ଆଜି ସକାଳେ ସେ ଭାଙ୍ଗି ସାରିଲେଣି ଘର।
ଦିନେ ଦିନ ବି ସମୟ ଦେଲେନି।
ସମୟ ବି ଦେଲେନି। ଲୋକମାନେ ରହିବେ କୋଉଠି, କଣ କରିବେ କେମିତି?
ଆପଣ କୁଆଡେ ଯିବେ ଏଇନା? କୋଉଠୁ ମାନେ ଆପଣଙ୍କ ଘର ଆକ୍ଚୁଆଲି କୋଉଠି?
ଆମ ଘର ଆଜ୍ଞା ଏଇଠି।
ଏଇଟା ଆପଣଙ୍କର ଜନ୍ମମାଟି?
ଆଜ୍ଞା।
ତେଣୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଲୋକମାନେ କୁଆଡେ ଯିବେ? ଆମ ସାଙ୍ଗରେ ମାଉସୀ ଜଣେ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କଣ କହିବେ, ଆପଣଙ୍କ ଘର ଏଇ ଯୋଉ ଆଜି ଭଙ୍ଗାରୁଜା ହେଲା, କଣ କହିବାକୁ ଚାହିଁବେ?
ଆରେ ଆମ ମାଲିକ ଘର ଏଇଠୁ ଆମେ ବାଲି ଗୁଡି ମାଟି ନେଇ ଆମେ ହେଲେ ଘର କରିଛୁ।
ହଁ।
କାଲି ସକାଳୁ ଆମର ହେଲେ ଅବସ୍ଥା ଯଦି ହବ ଆମେ କେମିତି କରିବୁ?
ଆଚ୍ଛା, ଆପଣଙ୍କ ଘର ଭଙ୍ଗା ହେଇନି?
ହଁ, ଆମେ ନାଇଁ, ଆମର ଭିତରେ।
ଓହୋ, ଭିତରେ ଭଙ୍ଗା।
ମାଲିକ ଘର ଭଙ୍ଗା ହଉଛି ତ ଆମେ ଦେଖିବାକୁ ଆସିଛୁ।
ଓହୋ। କଣ କହିବାକୁ ଚାହିଁବେ, ଏଇ ଯୋଉ ହଉଛି, ଯୋଉ ଯଦି ବି ଆପଣଙ୍କ ମାଲିକ ଘର ଭଙ୍ଗା ହଉଛି, ଆପଣଙ୍କୁ କେତେ ଠିକ ଲାଗୁଛି, କେତେ ଭୁଲ ଲାଗୁଛି ମତେ କହିଲେ?
ଏଇରାକ ଗୋଟେ ଭୁଲ କାମ ଆକା ହେଲା ନା ଆଉ ଭୋଟ ପାଇଗଲେ, ତାପରେ ଜିତିଗଲେ ଘର ଦ୍ୱାର ଭାଙ୍ଗିଦେଲେ।
ତ ପ୍ରତିକ୍ରିୟା ଅବଶ୍ୟ ତାଙ୍କ ଘର ଯେହେତୁ ନ ଭଙ୍ଗା ହେଇଛି, କିନ୍ତୁ ଯୋଉ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଆସୁଛନ୍ତି ବାହାରକୁ ଦେଖିବାକୁ, ଏଇଭଳି ଭାବରେ ଯୋଉ ଭଙ୍ଗାରୁଜା ହଉଛି, ତାଙ୍କ ମନରେ କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ହଉଛି ନିଶ୍ଚିନ୍ତ ଭାବରେ, କାହିଁକିନା ତାଙ୍କୁ କୌଣସି ନୋଟିସ କରାଯାଇନଥିଲା, ଯାହା ପ୍ରତିକ୍ରିୟା ରଖୁଥିଲେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ତାଙ୍କୁ କୌଣସି ନୋଟିସ କରାଯାଇନି ଏବଂ ତାଙ୍କ ସନ୍ଧ୍ୟାବେଳେ ଆସି ତାଙ୍କୁ ଡାଇରେକ୍ଟ ଭଙ୍ଗାରୁଜା କାର୍ଯ୍ୟକ୍ରମ ଆରମ୍ଭ କରିଛି ବିଏମସି ତରଫରୁ। ତେଣୁକରି ଇଏ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଭଙ୍ଗାରୁଜା କରାଯାଇଛି। ଏଠି ଯୋଉ ଘର ମୁଁ ଆପଣଙ୍କୁ ଦେଖୁଛି, ଏ ଘର ଜଣେ ଆଦିବାସୀର ଘର ଏବଂ ଏଇ ଆଦିବାସୀର ଯୋଉ ଘର ରହିଥିଲା, ଏଠି ଗୋଟେ ବିକଳାଙ୍ଗ ପିଲା ମଧ୍ୟ ରହୁଥିଲା, ଯାହା ପ୍ରତିକ୍ରିୟା ରଖୁଥିଲେ। ଏ ବିକଳାଙ୍ଗ ପିଲାକୁ ନେଇକି ସେ କୁଆଡେ ଯାଇଛନ୍ତି, କଣ କରିଛନ୍ତି, ତାହା ଏପର୍ଯ୍ୟନ୍ତ କିଛି ଖବର ବି ନାହିଁ। ଆପଣ ଦେଖୁଛନ୍ତି ଇଏ ବୁଲଡୋଜର କୋଉଭଳି ଭାବରେ ଚାଲିଛି, ଭଙ୍ଗାରୁଜା କାର୍ଯ୍ୟକ୍ରମ ଚାଲିଛି। ବିଏମସି ତରଫରୁ ଏଇ ଯୋଉଭଳି ଭାବରେ କଡା ଆକ୍ସନ ନିଆଯାଇଛି, କିଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ବିଏମସି ତରଫରୁ ଏଇଭଳି ଭାବରେ କଡା ଆକ୍ସନ ନିଆଯାଇଛି, ସମ୍ପୂର୍ଣ୍ଣ ରୂପେ ଭଙ୍ଗାରୁଜା କାର୍ଯ୍ୟକ୍ରମ ଚାଲିଛି।
ଯାହା ଲୋକମାନଙ୍କ ପ୍ରତିକ୍ରିୟା ଆସୁଛି, ଯାହା ଯୋଉ ବାସିନ୍ଦା ତାଙ୍କର ଯୋଉ ଘର ଭଙ୍ଗା, ଯାହାର ଘର ଭଙ୍ଗା ହଉଛି, ସେମାନେ କିଭଳି ଭାବରେ ସକାଳୁ ସକାଳୁ ତାଙ୍କୁ ବିନା ନୋଟିସରେ ବା ତାଙ୍କୁ କିଛି ନ ଜଣେଇ ସକାଳୁ ସକାଳୁ ବିଏମସି ତରଫରୁ ଏଇ ଯୋଉ ଭଙ୍ଗାରୁଜା ଚାଲିଛି, ଇଏ କିଭଳି ଭାବରେ ଏ ଚିତ୍ର କଣ ଦର୍ଶାଉଛି? ଆଜ୍ଞା, ଆପଣଙ୍କର ଘର ଭଙ୍ଗା ହେଇଛି? ସେ ସିଧାସଳଖ ସେଇ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହଉଛି ତାର ସମ୍ପୂର୍ଣ୍ଣ ବାସ୍ତବ ଚିତ୍ର। ଆପଣ ଦେଖୁଛନ୍ତି କିଭଳି ଭାବରେ ବିଏମସି ତରଫରୁ ବୁଲଡୋଜର ଚାଲିଛି ସାଲିଆ ସାହିରେ, ଯାହାକି ଲୋକମାନେ ପ୍ରତିକ୍ରିୟା ରଖୁଛନ୍ତି କି ତାଙ୍କୁ କୌଣସି ନୋଟିସ କରାଯାଇନଥିଲା। ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସ୍ମୃତିରଞ୍ଜନ ମହାନ୍ତି। ମୁଁ ସାଲିଆ ସାହି ଶକ୍ତି ବିହାରରେ 2019 ମସିହାରୁ 2025 ପର୍ଯ୍ୟନ୍ତ, 24 ପର୍ଯ୍ୟନ୍ତ ମୁଁ ଥିଲି। ମୋର ଏ ଦେଖୁଛନ୍ତି ଯେଉଁ ଭଙ୍ଗା ହେଉଛି, ପ୍ରଥମେ ମୋର ସେ ଘର ସେଇଠି ଥିଲା।
ଆଜ୍ଞା।
ଏଇ ଆଗରେ ମୋ ଘରଟି ଥିଲା। ହଁ, ସେତେବେଳେ ମୁଁ ସାଂସଦଙ୍କର ପ୍ରତିନିଧି ବି ଥିଲି ଏ ୱାର୍ଡର। ତେଣୁ ସରକାର ଭାଙ୍ଗୁଛନ୍ତି, ଭାଙ୍ଗିକିରି ବି ଥଇଥାନ କରୁଛନ୍ତି, ଘର ଦଉଛନ୍ତି, ବୁଦ୍ଧ ବିହାରରେ ଘର ଦଉଛନ୍ତି, ବୁଦ୍ଧ ବିହାର ବୁଦ୍ଧ ପାର୍କ ପାଖରେ 300 ସ୍କୋୟାର ଫୁଟ, 285 ସ୍କୋୟାର ଫୁଟ।
ଏଠି ଯୋଉ କଥା ଉଠୁଛି, ଏକାମ୍ର ନନ୍ଦ ଯୋଉ ରହିଛି, କାନୁନଗୋ ରହିଛି, ସେଠି ଗୋଟେ ଇନଷ୍ଟିଚ୍ୟୁଟ ଯାଇକି ରୋଡ ଟା ଯିବ ବୋଲି ଯାହା ଶୁଣାଯାଉଛି।
ନାଇଁ, ଇନଷ୍ଟିଚ୍ୟୁଟ ଯାକେ ନୁହେଁ। ସେ ଏକାମ୍ର ପାର୍କ ଆପଣ ଯୋଉ ହୋଟେଲ ଦେଖୁଛନ୍ତି, ସେ ହୋଟେଲ ପର୍ଯ୍ୟନ୍ତ ଆପଣ ଦେଖିବେ, ପଛପଟ ରାସ୍ତା ତିଆରି ହେଇ ଆସିଲାଣି।
ହଁ ହଁ ହଁ। ଆଚ୍ଛା ଆଚ୍ଛା
ରାସ୍ତା ଆସିକିରି ଆମ ଆଦିବାସୀ ବ୍ୟାଙ୍କ ପାଖରେ ଲାଗିଗଲାଣି। ତେଣୁ ସରକାର ଦେଖୁଛନ୍ତି, ଏପଟେ ରାସ୍ତା ଆସିକିରି ଆମର ଏପଟରେ ଇଏ ପର୍ଯ୍ୟନ୍ତ ପଳେଇ ଆସିଛି, ଆମର ହାତିଆଶୁଣି ପର୍ଯ୍ୟନ୍ତ ପଳେଇ ଆସିଛି। ସେପଟରେ ଆଜ୍ଞା ପଳେଇ ଆସିକିରି ଆମର ହାତିଆଶୁଣି ଆମର ଆଦିବାସୀ ଗାଁ ପର୍ଯ୍ୟନ୍ତ ପଳେଇ ଆସିଲାଣି।
ଆଚ୍ଛା, ହାତିଆଶୁଣି ଆଦିବାସୀ।
ଆଦିବାସୀ ଗାଁ। ତେଣୁ ସେ ପର୍ଯ୍ୟନ୍ତ ଯୋଉ ପଳେଇ ଆସିଲାଣି, ତେଣୁ ସରକାର ଅନ୍ୟୁନ୍ୟ ଉପାୟ ହେଇ ସର୍ଭେ କରିଛନ୍ତି, 556 ତାଲିକା ବି ତିଆରି କରିଛନ୍ତି। ସେ ତାଲିକା ଭିତରେ ସମସ୍ତଙ୍କୁ ରଖିଛନ୍ତି, ସମସ୍ତେ ବାରମ୍ବାର ବି ଡକାଯାଇଛି। କିନ୍ତୁ ସରକାର ଯୋଉ ଘର ଦଉଛନ୍ତି, ସେ ଘରଟା ସଫିସିଏଣ୍ଟ ନୁହେଁ। ଗୋଟେ ପରିବାର ବୁଦ୍ଧ ପାର୍କ ପାଖରେ ଯୋଉ ଘର ଦଉଛନ୍ତି, ସେ ଘର ଗୋଟେ ପରିବାର ଚଳିଲା ଭଳିଆ ସଫିସିଏଣ୍ଟ ନୁହେଁ।
ବୁଦ୍ଧ ମନ୍ଦିର।
ତେଣୁକରି ଆମର ଯୋଉ ବସ୍ତି କମିଟି ଥିଲା, ଯୋଉ ସବୁ ଭାଇମାନେ ଥିଲେ, ସେମାନେ ଡିମାଣ୍ଡ ରଖିଥିଲେ, ଯେ ଦାବି ରଖିଥିଲେ ଯେ ଆମକୁ ସରକାରଙ୍କ ନିୟମ ମୁତାବକ ଯୋଉ ସବୁ ବିଲ୍ ପାସ୍ ହେଇଛି, ବିଜୁ ଆମର ନବୀନ ବାବୁଙ୍କ ସରକାର ସମୟରେ ଯୋଉ ସବୁ ବିଲ୍ ପାସ୍ ହେଇଛି, ଆଦିବାସୀ ଆକ୍ଟ ଯୋଉ ପାସ୍ ହେଇଛି।